ବର୍ତ୍ତମାନ ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ସବୁଠୁ ଖାସ୍ ଖବର। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆପଣମାନଙ୍କ ପାଇଁ ଏ ଖବରଟି ଜାଣିବା ନିହାତି ଜରୁରୀ, ଯାହାକି ରାସନ କାର୍ଡ ଧାରୀଙ୍କୁ ବଡ଼ ଝଟକା। ତେବେ ରାସନ କାର୍ଡ ହେଉଛି ଭାରତୀୟ ନାଗରିକଙ୍କ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ କାର୍ଡ। ଏହି ପରିଚୟ ପତ୍ର ମାଧ୍ୟମରେ ଦେଶର କୋଟି କୋଟି ଲୋକ ସରକାରଙ୍କଠାରୁ ମାଗଣା କିମ୍ବା ଅତି ଶସ୍ତା ଖାଦ୍ୟ ସାମଗ୍ରୀ ପାଇଥାନ୍ତି। ତ ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ସରକାରଙ୍କ ଠାରୁ ରାସନ କାର୍ଡ ସହିତ ଏକ ବଡ଼ ଅପଡେଟ୍ ଆସିଛି, ଯାହାକି ସରକାର ଲକ୍ଷ ଲକ୍ଷ ରାସନ କାର୍ଡ ବାତିଲ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସବୁଠୁ ବଡ଼ କଥା ହେଲା କି ଯେଉଁମାନେ 6 ମାସ କିମ୍ବା ତାଠାରୁ ଅଧିକ ସମୟ ପାଇଁ ରାସନ କାର୍ଡ ମାଧ୍ୟମରେ ଖାଦ୍ୟଶସ୍ୟ ନେଇନାହାନ୍ତି, ସେମାନଙ୍କର ରାସନ କାର୍ଡ ବାତିଲ ହେଇଯିବ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିର୍ଦ୍ଦେଶନାମାବଳୀ ଜାରି କରିପାରନ୍ତି। ଏହି ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକାରୀ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଯୋଗ୍ୟ ବ୍ୟକ୍ତିମାନେ ଯେପରି ଠିକ୍ ସମୟରେ ରାସନ ପାଇବେ, ସେ ନେଇ ସରକାର ଚେଷ୍ଟା କରୁଛନ୍ତି। ଦେଶର ଅନେକ ଅଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ରାସନରୁ ଉପକୃତ ହେଉଛନ୍ତି। ଏଭଳି ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ଚିହ୍ନଟ କରିବାକୁ ସରକାର କାର୍ଯ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବ ଲୋକଙ୍କୁ ଖାଦ୍ୟ ମାଧ୍ୟମରେ ଖାଦ୍ୟ ବଣ୍ଟନ କରୋନା ସମୟରୁ ଆରମ୍ଭ ହୋଇଥିଲା। କିନ୍ତୁ ଏଥିରୁ ଜଣାପଡ଼ୁଛି ଯେ ଅନେକ ଆର୍ଥିକ ଦକ୍ଷ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏହି ଯୋଜନାର ସୁଯୋଗ ନେଉଛନ୍ତି। ଏଭଳି ଅଯୋଗ୍ୟ ବ୍ୟକ୍ତିଙ୍କୁ ତାଲିକା ସରକାର ପ୍ରସ୍ତୁତ କରିଛନ୍ତି। ଏହିପରି ଏହି ଅଯୋଗ୍ୟ ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଏହି ଯୋଜନାର ବାଦ ପଡ଼ିପାରନ୍ତି। ମାଗଣା ଗହମ, ଚାଉଳ ଏବଂ ଅନ୍ୟାନ୍ୟ ଶସ୍ୟ ପ୍ରଦାନ ପାଇଁ ସରକାରଙ୍କ ପାଖରେ ଅଭିଯୋଗ ମଧ୍ୟ ରହିଛି। ଏହି ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ସାଧାରଣ ବଣ୍ଟନ କେନ୍ଦ୍ର ପାଇଁ ନୂତନ ନୀତି ଆପଣେଇଛନ୍ତି। ଏଥିସହ ଅଯୋଗ୍ୟଙ୍କ ବିରୋଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଥିବା ଏହି ଯୋଜନାକୁ କିଛି ବରିଷ୍ଠ ସରକାରୀ କର୍ମଚାରୀ ସମୀକ୍ଷା କରୁଛନ୍ତି। ଏହି ଯୋଜନାର କିଛି ତ୍ରୁଟି ଦେଖିବାକୁ ମିଳିଛି, ଯାହା ଏହି ମଇ ମାସରୁ ରାସନ ବଣ୍ଟନ ବ୍ୟବସ୍ଥାରେ ପରିବର୍ତ୍ତନ ଲାଗୁ କରିବାକୁ ବିଚାର କରାଯାଉଛି।